ସମଗ୍ର କୋରାପୁଟ ସହର, କୋରାପୁଟ ଜିଲ୍ଲା ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଆଜି ଉତ୍କଳର ପରମ୍ପରା, ଉତ୍କଳ ନିଦର୍ଶନ, ଉତ୍କଳ କଳା ସଂସ୍କୃତି ନେଇକି ଓଡ଼ିଆ ନବବର୍ଷ, ପଣାସଂକ୍ରାନ୍ତି, ହନୁମାନ ଜୟନ୍ତୀ ତଥା ଅନ୍ୟପଟେ କହିବାକୁ ଗଲେ ଆଜି ମହାବିଷୁବ ସଂକ୍ରାନ୍ତି ପାଳନ କରୁଛି। ତା ସହିତ ଆଜି ମେରୁର ହେଲା ଶେଷ ଦିନ। ଏହି ଉତ୍କଳୀର ସଂସ୍କୃତି ସହିତ ଜଡ଼ିତ ଏ ମେରୁ ସଂକ୍ରାନ୍ତି ମଧ୍ୟ ଆଜି ପାଳନ କରାଯାଇଛି। ଆଜି ମୋଟାମୋଟି ଭାବରେ କହିବାକୁ ଗଲେ କୋରାପୁଟ ଜିଲ୍ଲା ଉତ୍ସବ ମୁଖର ହୋଇଛି ତାର କଳା ସଂସ୍କୃତି ଆଉ ଭାସ୍କର୍ଯ୍ୟକୁ ନେଇ। ଏକ ଭାଇଚାରାର ପର୍ବ, ଏକ ଆଧ୍ୟାତ୍ମିକର ପର୍ବ ତଥା ଏକ ଆତ୍ମୀୟତାର ପର୍ବକୁ ନେଇକି ଏ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଥିଲା। କେଉଁଠି ଭୋଜି ଭାତର ଆୟୋଜନ କରାଯାଇଥିଲା ତ ଏହି ଦିବସ ଉପଲକ୍ଷେ କେଉଁଠି କବିତା ଆସର ବା ସାହିତ୍ୟ ଆସରର ଆୟୋଜନ କରାଯାଇଥିଲା ତ କେଉଁଠି ଏକ ପାରମ୍ପରିକ ନୀତିରେ କାର୍ଯ୍ୟକ୍ରମ ଶେଷ କରାଯାଇଥିଲା। ଅନ୍ୟପଟେ ଦେଖିବାକୁ ଗଲେ ଆଜି ରାଜ୍ୟ ସରକାରଙ୍କ ଦ୍ୱାରା ଏ 15 ଦିନ ଧରି ଆରମ୍ଭ କରାଯାଇଥିବା ଓଡ଼ିଆ ପକ୍ଷର ମଧ୍ୟ ଆଜି ଶେଷ ଦିନ ଥିଲା। ମୋଟାମୋଟି ଭାବରେ କହିବାକୁ ଗଲେ ଆଜିର ଦିନଟି କଳା ସଂସ୍କୃତିର ଭାସ୍କର୍ଯ୍ୟର ଦିନ ରୂପେ ପରିଚିତ ହୋଇଥିଲା। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଦଶରୀ ପଟ୍ଟନାୟକ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।